ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ଜୀବନକୁ ପରିବର୍ତ୍ତନ କରିବା ପାଇଁ ପରମାତ୍ମା ପିତାଙ୍କର ପାଞ୍ଚ ଗୋଟି କଥା। ଭଗବାନ କହୁଛନ୍ତି, ମୁଁ ଆସିଛି ତୁମ ଆତ୍ମା ରୂପୀ ବ୍ୟାଟେରୀକୁ ଚାର୍ଜ କରିବା ପାଇଁ। ଯେପରି ଟର୍ଚ୍ଚ ଲାଇଟ୍ ଜାଳିବା ପାଇଁ ବା ମୋବାଇଲ ଚାଲୁ ରଖିବା ପାଇଁ ବ୍ୟାଟେରୀକୁ ଚାର୍ଜ କରିବା ନିହାତି ଦରକାର ପଡ଼ିଥାଏ, ଠିକ୍ ସେହିପରି ପରମାତ୍ମା ହେଉଛନ୍ତି ଶକ୍ତିର ଭଣ୍ଡାର। ତେଣୁ ତାଙ୍କ ସହିତ ବୁଦ୍ଧିଯୋଗ ରଖିଲେ ଆମର ଆତ୍ମା ରୂପୀ ବ୍ୟାଟେରୀ ଚାର୍ଜ ହୋଇଯିବ। ସେଥିପାଇଁ ମୁଁ ଆତ୍ମା ଯିଏ ଯେପରି ସେହି ସ୍ଥିତିରେ ରହି, ଅର୍ଥାତ୍ ଏହି ଶରୀର ରୂପକ ଖୋଳ ଭିତରୁ ଅଲଗା ମୁଁ ଆତ୍ମା ବିନ୍ଦୁ ଏହି ସ୍ଥିତିରେ ରହି ପରମାତ୍ମା ଯିଏ ଯେପରି, ଅର୍ଥାତ୍ ନିରାକାର ବିନ୍ଦୁ ସ୍ୱରୂପ ଶକ୍ତିର ଭଣ୍ଡାରଙ୍କ ସହିତ ବୁଦ୍ଧିଯୋଗ ରଖିବା ଦରକାର। ତେବେ ଯାଇ ଭଗବାନଙ୍କର ଶକ୍ତି ଆମ ଆତ୍ମା ରୂପକ ବ୍ୟାଟେରୀକୁ ସମ୍ପୂର୍ଣ୍ଣ ରୂପେ ଚାର୍ଜ କରିଦେବ। ଦ୍ୱିତୀୟ କଥାଟି ହେଉଛି, ଭଗବାନ ବାଚ, ମୁଁ ଆସିଛି ତୁମକୁ କଳିଯୁଗୀ ବିକାରପୂର୍ଣ୍ଣ ଅନ୍ଧକାରମୟ ରାତ୍ରିରୁ ଉଦ୍ଧାର କରି ସତ୍ୟଯୁଗୀ ନିର୍ବିକାରୀ ସମ୍ପୂର୍ଣ୍ଣ ସତପ୍ରଧାନ ସୁଖ ଶାନ୍ତିପୂର୍ଣ୍ଣ ରାଜ୍ୟ, ଅର୍ଥାତ୍ ସ୍ୱର୍ଗରାଜ୍ୟ, ଯାହାକୁ ଦିନ ବୋଲି କୁହାଯାଏ, ସେହିଭଳି ସ୍ଥାନକୁ ନେଇଯିବା ପାଇଁ। ସେଠାରେ ତୁମେ ଚତୁର୍ଦ୍ଧା ମୂର୍ତ୍ତି ବିଷ୍ଣୁ ଅର୍ଥାତ୍ ଲକ୍ଷ୍ମୀ ନାରାୟଣଙ୍କର ଯୁଗଳ ମୂର୍ତ୍ତି ଭଳି ସମ୍ପୂର୍ଣ୍ଣ ଦେବୀ ଦେବତା ରୂପରେ ରାଜ୍ୟ ଭୋଗ କରିବ। ଈଶ୍ୱରୀୟ ମତ ହେଉଛି, ପ୍ରଜାପିତା ବ୍ରହ୍ମା ଏହି ସଙ୍ଗମ ସମୟରେ ପରମାତ୍ମାଙ୍କ ଠାରୁ ସମ୍ପୂର୍ଣ୍ଣ ଆତ୍ମଜ୍ଞାନ ପ୍ରାପ୍ତ କରି ବ୍ରହ୍ମାରୁ ବିଷ୍ଣୁପଦ ପ୍ରାପ୍ତ କରୁଛନ୍ତି। ଅର୍ଥାତ୍ ଯିଏ ବ୍ରହ୍ମା, ତାଙ୍କର ଆଦି ସ୍ୱରୂପ ହେଉଛି ବିଷ୍ଣୁ। ସେଥିପାଇଁ ଶାସ୍ତ୍ରରେ ଲେଖାଯାଇଥିବା ବିଷୟ ଉପରେ ଆମକୁ ଗଭୀର ଭାବରେ ଟିକେ ଚିନ୍ତା କରିବା ଆବଶ୍ୟକ। ବିଷୟଟି ହେଉଛି ବ୍ରହ୍ମାଙ୍କ ନାଭିରୁ ବିଷ୍ଣୁ ଏବଂ ବିଷ୍ଣୁଙ୍କ ନାଭିରୁ ବ୍ରହ୍ମାଙ୍କର ଉତ୍ପତ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ଯାହା ପରମାତ୍ମା କହୁଛନ୍ତି କି ଯିଏ ବ୍ରହ୍ମା ସେ ହିଁ ବିଷ୍ଣୁ, ଏହା ନିରାଟ ସତ୍ୟ। ଏହି ଦୃଢ଼ୋକ୍ତି ଏକ ନିରାକାର ପରମପିତା ପରମାତ୍ମା ଭଗବାନଙ୍କ ବ୍ୟତୀତ କେହି ଦେଇପାରିବେ ନାହିଁ, କାରଣ ଏହି ଜ୍ଞାନ କାହାରି ପାଖରେ ନାହିଁ। ଅର୍ଥାତ୍ ଲିଖିତ କଥାର ଗୂଢ଼ ରହସ୍ୟ କାହାକୁ ହିଁ ଜଣା ନାହିଁ। ତୃତୀୟ କଥାଟି ହେଉଛି, ଭଗବାନ କହୁଛନ୍ତି ଏହିସବୁ କଥା ମନେ ନ ରହିବା ବା ବିସ୍ମୃତି ଘଟିବାର ମୂଳ କାରଣ ହେଉଛି ଦେହ ଅଭିମାନରେ ଆସି ବିକାରଗ୍ରସ୍ତ ହେବା। ଯେତେବେଳେ ଆତ୍ମା ସମ୍ପୂର୍ଣ୍ଣ ପବିତ୍ର ସତପ୍ରଧାନ ହେଇଯିବ, ସେତେବେଳେ ଦେବୀ ଦେବତା ରୂପରେ ପୂଜା ପାଇବ। ଯେହେତୁ ମୁଁ ବର୍ତ୍ତମାନ ଏଇ ଧରାପୃଷ୍ଠରେ ଆସିଛି ତୁମମାନଙ୍କୁ ଉଦ୍ଧାର କରିବା ପାଇଁ, ଅର୍ଥାତ୍ ପବିତ୍ର କରାଇ ଦୈବୀ ଗୁଣ ଧାରଣା କରାଇବା ପାଇଁ, ତେଣୁ ତୁମକୁ ଏବେ କୌଣସି ବି ବିକର୍ମ କରିବା ଅନୁଚିତ। ନଚେତ୍ ଏତେ ବଡ଼ ଭାଗ୍ୟକୁ ହରେଇ ବସିବ ଏବଂ ଦଣ୍ଡ ମଧ୍ୟ ଭୋଗ କରିବାକୁ ପଡ଼ିବ। ସେଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ ପରମାତ୍ମାଙ୍କ ସ୍ମୃତିରେ ନିରନ୍ତର ରହିବା ପାଇଁ। ଏହା ହେଉଛି ସତ୍ୟର ଡଙ୍ଗା। ମାୟାର ତୋଫାନ ଆସିବ, ଡଙ୍ଗା ଦୋହଲିବ, କିନ୍ତୁ ବୁଡ଼ିବ ନାହିଁ। ଯେହେତୁ ସ୍ୱୟଂ ଭଗବାନ ଆମର ସାଥିରେ ଅଛନ୍ତି, ତେଣୁ ଅନ୍ତିମ ବିଜୟ ଆମର ସୁନିଶ୍ଚିତ। ଚତୁର୍ଥ କଥାଟି ହେଉଛି, ଆମର ବୁଦ୍ଧି ଯେପରି ଏଇ ଛି ଛି ଦୁନିଆ ଯାହା ଏବେ ବିନାଶ ଦ୍ୱାରରେ ଉପନୀତ, ସେଥିରେ ଭ୍ରମିତ ହେବା ଅନୁଚିତ। କାରଣ ଏଇ ଦୁନିଆରେ ପ୍ରତ୍ୟେକ ଜିନିଷ, ବ୍ୟକ୍ତି, ବୈଭବ, ବସ୍ତୁ, ଧନ ସମ୍ପଦ ଯାହା ବି ହେଉ, ସବୁଥିରେ ଦୁଃଖ ହିଁ ଦୁଃଖ। ଏ କଥା ଆମେ ସମସ୍ତେ ଅନୁଭବ କରିଛେ ଆଉ କରୁଛେ ମଧ୍ୟ। କିନ୍ତୁ ପରମାତ୍ମା ଆମକୁ ସେଇ ପୂର୍ବ ସ୍ମୃତି ଫେରେଇ ଦେବାକୁ ଆସିଛନ୍ତି କି ସତ୍ୟଯୁଗରେ ଭାରତ କିପରି ସୁନାର ଚଢ଼େଇ ଥିଲା, ସମସ୍ତେ ସୁନାହୀରାର ମହଲ ଭିତରେ ଥିଲେ, ଅର୍ଥାତ୍ ସମସ୍ତେ ସୁଖ ଶାନ୍ତିରେ ବିରାଜମାନ କରୁଥିଲେ, ଯାହା ପରେ ବିଦେଶୀମାନେ ହରଣ କରି ନେଇଗଲେ, ଯାହା ଇତିହାସରେ ମଧ୍ୟ ଉଲ୍ଲେଖ ଅଛି। ଏବେ ପୁଣି ଥରେ ଭାରତ ସେହିଭଳି ହେବା ପାଇଁ ଯାଉଛି ଏବଂ ସେଠାରେ ଥିବା ସମସ୍ତ ଆତ୍ମାମାନେ ଏଭଳି ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ମର୍ଯ୍ୟାଦା ପୁରୁଷୋତ୍ତମ, ଅହିଂସା ପରମ ଧର୍ମ ଏହିପରି ଥିଲେ, ତାର ମଧ୍ୟ ସ୍ମୃତି ଦେଇ ଆମକୁ ସୁର୍ଜିତ କରାଉଛନ୍ତି। ଠିକ୍ ଯେପରି ହନୁମାନଙ୍କୁ ତାଙ୍କ ଶକ୍ତିର ସ୍ମୃତି ଜାମ୍ବବାନ କରେଇଥିଲେ ଏବଂ ହନୁମାନ ତାପରେ ଯାହା ଯାହା କଲେ ତାହା ସମସ୍ତେ ରାମାୟଣର କାହାଣୀରୁ ଜାଣିଛନ୍ତି। ଠିକ୍ ସେହିପରି ଆମେ ଆତ୍ମାମାନେ ସମ୍ପୂର୍ଣ୍ଣ ଦୈବୀ ଗୁଣ ସମ୍ପୂର୍ଣ୍ଣ ହୋଇ ଆଗାମୀ ସତ୍ୟଯୁଗୀ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବା ପରମାତ୍ମାଙ୍କ ଶ୍ରୀମତ ଆଧାରରେ। ପଞ୍ଚମ କଥାଟି ହେଉଛି, ପରମାତ୍ମା କହୁଛନ୍ତି, ତୁମେ ପ୍ରବୃତ୍ତି ବା ଗୃହସ୍ଥରେ ରହି ବୁଦ୍ଧି ସହିତ ସମ୍ପୂର୍ଣ୍ଣ ଭାବେ ଏହାଠାରୁ ଅଲଗା ରୁହ, ନିମିତ୍ତ ହୋଇ ସବୁକିଛି କର୍ତ୍ତବ୍ୟ କର, ଠିକ୍ ରାଜା ଜନକଙ୍କ ଭଳି। ତେବେ ଯାଇ ତୁମେ ମହାନରୁ ଅତି ମହାନ ହୋଇପାରିବ। ମୋର ପଣିଆ ଅର୍ଥାତ୍ ଅହଂଭାବ ଏବଂ ମୋର ମୋର ଭାବନା ଆସିଲେ ସେଥିରୁ ମାୟାର ଜନ୍ମ ନେଇଥାଏ, ଅର୍ଥାତ୍ ମାୟା ହିଁ ଏଇଠାରୁ ପ୍ରବେଶ କରିଥାଏ। ଠିକ୍ ଯେପରି ଅଳିଆ ବା ନର୍ଦ୍ଦମାରୁ ହିଁ କୀଟମାନଙ୍କର ଜନ୍ମ ହୋଇଥାଏ। ତୁମେ ହେଉଛ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ। ବ୍ରାହ୍ମଣ ଅର୍ଥାତ୍ ପବିତ୍ର। ପବିତ୍ର ପ୍ରବୃତ୍ତି ହିଁ ଦେବତାମାନଙ୍କର ଜୀବନ। ତେଣୁ ତୁମକୁ ଏବେ ଏକ ପରମାତ୍ମାଙ୍କ ଶ୍ରେଷ୍ଠ ମତ ଅର୍ଥାତ୍ ଶ୍ରୀମତ ଅନୁଯାୟୀ ସମସ୍ତ କାର୍ଯ୍ୟ ନିମିତ୍ତ ହୋଇ କରିବା ଆବଶ୍ୟକ। ଏହାଦ୍ୱାରା ତୁମେ ଆଗାମୀ ଅନେକ ଜନ୍ମ ସମ୍ପୂର୍ଣ୍ଣ ସୁଖ ଶାନ୍ତିରେ ଅତିବାହିତ କରିବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥିତ ହେବି ଭଗବାନଙ୍କର ଆଉ କିଛି ମହାନ ଉକ୍ତିକୁ ନେଇ। ଓମ୍ ଶାନ୍ତି।